ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ଭୁବନେଶ୍ୱରରୁ ଉଦ୍ଧାର ନାବାଳିକାଙ୍କୁ ନେଇ ତନାଘନା ସମୟରେ ସାମ୍ନାକୁ ଆସିଛି କେନ୍ଦୁଝରର ସେକ୍ସ ରାକେଟର ସାଂଘାତିକ ସତ। କେନ୍ଦୁଝରରେ ଚାଲିଛି ଯୁବତୀ ଚାଲାଣ। ମିଥ୍ୟା ପ୍ରଲୋଭନ ଦେଖାଇ ଗ୍ରାମାଞ୍ଚଳରୁ ନାବାଳିକା ଏବଂ ଯୁବତୀଙ୍କୁ ଅଣାଯାଉଛି। ଅନୈତିକ କାର୍ଯ୍ୟ କରିବା ପାଇଁ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଚାଲାଣ କରାଯାଉଥିବା ନେଇ ଅଭିଯୋଗ ହୋଇଛି। ଭୁବନେଶ୍ୱରରେ ଏକ ଘରୁ ଅନୈତିକ କାର୍ଯ୍ୟ ଚାଲିଥିବା ସମୟରେ କେନ୍ଦୁଝରରେ ଜଣେ ନାବାଳିକା ଉଦ୍ଧାର ହୋଇଥିଲେ। କେନ୍ଦୁଝର ସିଡବ୍ଲ୍ୟୁସି ନିକଟରେ ନାବାଳିକାଙ୍କୁ ହାଜର କରିବା ପରେ ଏହା ଏସବୁ ଘଟଣା ପଦାକୁ ଆସିଛି। କେନ୍ଦୁଝର ଏସ୍ପିଙ୍କ ନିର୍ଦ୍ଦେଶରେ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଦୁଇ ଜଣଙ୍କୁ ଧରିଛି ପୋଲିସ। ଜଣେ ମହିଳା ଏବଂ ତାଙ୍କ ପୁରୁଷ ବନ୍ଧୁ କେନ୍ଦୁଝର ଟାଉନ ଥାନାରେ ଅଟକ ଅଛନ୍ତି। ପୋଲିସ ତଦନ୍ତ ଜାରି ରହିଛି। ପୋଲିସର ପ୍ରାଥମିକ ସୂଚନା ଅନୁସାରେ ଏ ଦୁଇ ଜଣ ଦୀର୍ଘଦିନ ହେବ ଏଭଳି କାର୍ଯ୍ୟ କରିଆସୁଥିଲେ। ଚଢ଼ାଉ ସମୟରେ ସେମାନଙ୍କ ଘରୁ ବହୁ ଆପତ୍ତିଜନକ ସାମଗ୍ରୀ ଜବତ ହୋଇଛି। ଏମାନେ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଅଞ୍ଚଳର ଆଦିବାସୀ ଅଶିକ୍ଷିତ ଝିଅଙ୍କୁ ପ୍ରଲୋଭିତ କରି ଅନୈତିକ କାର୍ଯ୍ୟରେ ଲଗାଇଥାନ୍ତି। ତଦନ୍ତ ସମୟରେ ଏହା ଜଣାପଡ଼ିଥିବା କହିଛନ୍ତି ଶିଶୁ ମଙ୍ଗଳ ସମିତିର ସଦସ୍ୟ ସୋନାଲି ସିଂ।
ଆମେ ସେଇ ଯେଉଁ ଛୁଆଟି ଯେଉଁଠିକି ଆଣିକି ତାକୁ ଅନୈତିକ କାର୍ଯ୍ୟକ୍ରମରେ ଲଗାଉଥିଲେ, ସେଇଥିରେ ସେ ଘର ଗୁଡ଼ିକ ସେ ଦେଖେଇଥିଲା। ସେଠୁ ରେଡ୍ ହେଲା। ରେଡ୍ ହେଲା ପରେ ତାଙ୍କର ସେଇ ଯେଉଁ ପୁରୁଷ ଓ ମହିଳା ଏଇ କାମ ସବୁ କରୁଥିଲେ ଗ୍ରାମାଞ୍ଚଳରୁ ଛୁଆମାନଙ୍କୁ ଆଣିକି, ସୁଶୀଳା ପାତ୍ର ବୋଧେ ତା ନାଁ, ଆଉ ସେ ରଞ୍ଜନ ସାହୁ ବୋଲି ଜନୈକ ଅଟୋ ଡ୍ରାଇଭର, ସେ ଦୁଇ ଜଣ ଧରା ପଡ଼ିଲେ।
ଗୋଟେ ଛୋଟ ମାଇନର ଝିଅକୁ ବିଭିନ୍ନ ଜାଗାରେ ରଖିକି ଦୁଇ ଜଣ ଲୋକ, ଆମର ସେ କେଉଁଝର ଜିଲ୍ଲାର ଦୁଇ ଜଣ ଲୋକ, ସେମାନେ ହେଲେ ରଞ୍ଜିତ କୁମାର ସାହୁ, ସୁଶୀଳା ପାତ୍ର। ସେଇଠି ଗୋଟେ ଘରେ ସେମାନେ ଭଡ଼ା ନେଇକି ତାକୁ ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟରେ ୟୁଟିଲାଇଜ୍ କରୁଥିଲେ। ସେଥିରେ ଆମ ଆଖପାଖରୁ ଲୋକ ବି ଆସୁଥିଲେ, କଟକ, ଭୁବନେଶ୍ୱର, କେଉଁଝର, ବାଲେଶ୍ୱର, ଯାଜପୁର, ଏମିତି ବିଭିନ୍ନ ଲୋକ ଆସନ୍ତି ଏବଂ ଏମାନେ ତାକୁ ୟୁଟିଲାଇଜ୍ କରନ୍ତି ଏବଂ ଯେଉଁ ପଇସା ହୁଏ ସେ ସେଲ୍ ପ୍ରୋସିଡ଼୍ରେ ଏମାନେ ନିଜେ ଚଳନ୍ତି।